तुम हो राम सरेस, कृपा करो भरपूर। राम बाग बसते रहो, इच्छा सबकी पूर। ବନ୍ଧେଶ୍ୱର ନାଥ କି ଜୟ। ପାବନ ପ୍ରସଙ୍ଗ। ଆସନ୍ତୁ ଶୁଣିବା ପତିତ ପାବନ ଅଶରଣ ରକ୍ଷଣ ପରମ କରୁଣାମୟ ସମର୍ଥ ସଦ୍ଗୁରୁ ବନ୍ଧେଶ୍ୱର ବାବା ରାମଦାସଜୀଙ୍କର ଆଉ କିଛି ଦିବ୍ୟ ଲୀଳା। ରମତେ ରମତେ ମନ୍ଦିର ତୀରଥ, ପ୍ରଗଟା ସାଧକ ରୂପ ଭଗୀରଥ। ତପ ସାଧନ କରୁ କରୁ ଅନେକ ତୀର୍ଥ, ଅନେକ ଦୂର ଦୂରାନ୍ତ ସ୍ଥାନରେ ବିଚରଣ କଲେ। ବରସିଂହପୁର, ବଧାଲ, ଆସାମ, ବିହାର, ଓଡ଼ିଶା ଆଦି ବହୁ ସ୍ଥାନରେ ତପ କରି ବୁଲିଲେ। ତିବ୍ଦତ, କୈଳାସ ମାନସରୋବର, କାଶ୍ମୀର ଆଦି ସ୍ଥାନ ଯାତ୍ରା କଲେ। ସେଠାରେ ବୌଦ୍ଧଲାମାମାନଙ୍କ ସାଧନ ଦେଖି ଆନନ୍ଦିତ ହେଲେ। ତାଙ୍କ ଅଦ୍ଭୁତ ସ୍ମୃତି ଶକ୍ତି ଦେଖି ପ୍ରଶଂସା କରନ୍ତି। ଯୋଗ ସାଧନ, କଠୋର ତପ, ଅଦ୍ୱୈତ ବ୍ରହ୍ମ ସାଧନ, ମନ୍ତ୍ର ଜପ, ଯନ୍ତ୍ରସିଦ୍ଧି, ସ୍ୱର ସାଧନ, କୁଣ୍ଡଳିନୀ ଯୋଗ ଆଦି ସମସ୍ତ ମାର୍ଗରେ ପୂର୍ଣ୍ଣ ସିଦ୍ଧ ହୋଇ ସିଦ୍ଧେଶ୍ୱର ନାମରେ ସନ୍ଥ ସମାଜ ଓ ଜନମାନସରେ ବାବା ବିଖ୍ୟାତ ହେଲେ। କେତେକ ସିଦ୍ଧ ସାଧକ ବାବାଙ୍କଠାରେ ପୂର୍ଣ୍ଣ ବ୍ରହ୍ମର ପରିପ୍ରକାଶ ଅନୁଭବ କରିପାରିଲେ। ବାବା ଯୌଗିକ ଶକ୍ତିରେ ବହୁ ଲୋକ ଲୋକାନ୍ତରର ଯାତ୍ରା କରନ୍ତି। ଅନେକ ଥର ଉର୍ଦ୍ଧ୍ୱଲୋକ ଗମନ କରନ୍ତି। ଧ୍ୟାନ ଅବସ୍ଥାରେ ଏ ଗତି ହୁଏ। ଉର୍ଦ୍ଧ୍ୱଲୋକରେ ଶ୍ୱେତବର୍ଣ୍ଣ ଗାଲିଚାରେ ଆଚ୍ଛାଦିତ ଭୂମି ତୁଳାଠାରୁ ବି କୋମଳ ଅନୁଭବ ହୁଏ। ସୁନ୍ଦର ତକିଆ, ସୁନ୍ଦର ଗଦି ପଡ଼ିଥାଏ। ସେ ଲୋକର ନିବାସୀ ସିଦ୍ଧଗଣ, ଦେବଗଣ ବାବାଙ୍କୁ ମାଳା ପିନ୍ଧାଇ ସ୍ୱାଗତ କରନ୍ତି। ବହୁବାର ନିମନ୍ତ୍ରଣ କରନ୍ତି। ପାତାଳ ଲୋକରେ ପୃଥିବୀଠାରୁ ଅଧିକ ଐଶ୍ୱର୍ଯ୍ୟ ଅଛି ଏବଂ ନିମ୍ନ ଲୋକକୁ ଯିବା ପାଇଁ ଅଣିମା ସିଦ୍ଧି ଦ୍ୱାରା ଅତି ସୂକ୍ଷ୍ମ ରନ୍ଧ୍ର ଦ୍ୱାରା ଗମନାଗମନ କରନ୍ତି। ଦିନେ ଗୋଟିଏ ଗୁମ୍ଫାରେ ବାବା ଇଷ୍ଟମନ୍ତ୍ର ଜପ କରୁଥିଲେ। ପୁରଶ୍ଚରଣ ବିଧିରେ ଘୃତ ପ୍ରଦୀପ ପ୍ରଜ୍ୱଳିତ କରି ଧ୍ୟାନମଗ୍ନ ଅବସ୍ଥାରେ ବାବା ଥିଲେ। ଦୀପରେ ଘୃତ କମିଯିବାରୁ ଘୃତ ବଦଳରେ ପାଣି ପକାଇ ଚାଲିଲେ। ବହୁ ସମୟ ଧରି ଦୀପରେ ପାଣି ଢାଳିବା ପରେ ମଧ୍ୟ ଦୀପ ଜଳି ଚାଲିଲା। ବାବା ଏବେ ବି ଧ୍ୟାନରେ ତଲ୍ଲୀନ ଥିଲେ। ସେହି ସମୟରେ ପରମ ରାମଭକ୍ତ ଶ୍ରୀ ହନୁମାନଜୀ ପ୍ରକଟ ହୋଇଗଲେ। ବାବାଙ୍କ ଅକ୍ଷୁଣ୍ଣ ଧ୍ୟାନାବସ୍ଥା ଦେଖି ତାଙ୍କ ପିଠିରେ ଗୋଟିଏ ମୃଦୁ ମୁଷ୍ଟିକା ଆଘାତ କରି କହିଲେ, "କ'ଣ କରୁଛ?" ବାବା କହିଲେ, "ଆପଣଙ୍କୁ ସ୍ମରଣ କରୁଛି।" ଶ୍ରୀ ହନୁମାନଜୀ କହିଲେ, "ପାଣିରେ ଦୀପ ଜାଳୁଛୁ?" ଏତେବେଳେ ବାବାଙ୍କୁ ଜଣାପଡ଼ିଲା ଯେ ଘୃତ କେତେବେଳୁ ସରିଗଲାଣି ଏବଂ ସେ ପାଣିରେ ହିଁ ଘୃତ ଜାଳି ଚାଲିଛନ୍ତି। ଇଷ୍ଟ ସ୍ମରଣରେ ଏତେ ତଲ୍ଲୀନତା ଅତି ଦୁର୍ଲଭ। ହିମାଳୟରେ ବିଚରଣ କରିବା ସମୟରେ ଦିନେ ଅତି ଏକାନ୍ତ ପ୍ରଦେଶରେ ଚାରିଜଣ ଦିବ୍ୟ ବାଳକ ଦେଖାଦେଲେ। ଏମାନଙ୍କ ଆନୁମାନିକ ବୟସ 6 ବର୍ଷ ହୋଇଥିବ। ସୁନ୍ଦର ଦେଦୀପ୍ୟମାନ ମୁଖମଣ୍ଡଳ। ବାବାଙ୍କ ନିକଟରେ ଆସିଲେ, ବସିପଡ଼ି ବହୁ ତତ୍ତ୍ୱଚର୍ଚ୍ଚା କରିଲେ। ବାବା ଜାଣିପାରିଲେ ଏମାନେ ସ୍ୱୟଂ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର ଋଷି। ବାବାଙ୍କୁ ସେ କହିଲେ, "କିଛି ଗାଇ ଶୁଣାନ୍ତୁ।" ବାବା ଗାଇଲେ। ଭଜ ମନ ରାମ ଚରଣ ସୁଖଦାଇ। ହେ ମନ, ତୁମେ ପ୍ରଭୁ ଶ୍ରୀରାମଙ୍କ ସୁଖଦାୟକ ଚରଣକୁ ଭଜନ କର। ଜିହ୍ନି ଚରଣନ ସେ ନିକସି ସୁର ସରି, ଶଙ୍କର ଜଟା ସମାଇ। ଜଟା ଶଙ୍କରୀ ନାମ ପରୋୟ ହେ, ତ୍ରିଭୁବନ ତାରନ ଆଇ। ଭଜ ମନ ରାମ ଚରଣ ସୁଖଦାଇ। ଯେଉଁ ଚରଣରୁ ଗଙ୍ଗା ପ୍ରକଟ ହୋଇ ଶିବଙ୍କ ଜଟାରେ ସ୍ଥାନ ପାଇଲେ, ଜଟା ଶଙ୍କରୀ ଗଙ୍ଗା ତ୍ରିଲୋକକୁ ପବିତ୍ର କରିବା ପାଇଁ ଅବତରିତ ହେଲେ। ଜିହ୍ନି ଚରଣନ କି ଚରଣ ପାଦୁକା, ଭରତର ନୟ ଲୟ ଲାଇ। ସୋଇ ଚରଣ କେ ବଟ ଧୋଇ ଲିନେ, ତବ ହରି ନାମ ଚଢ଼ାଇ। ଭଜ ମନ।
ରାମ ଚରଣ ସୁଖଦାଇ। ଯେଉଁ ଚରଣର କଠଉକୁ ଭରତ ଧ୍ୟାନ କଲେ, ସେହି ଚରଣକୁ କେବଟ ଧୋଇ ଧନ୍ୟ ହେଲେ। ସୋଇ ଚରଣ ସନ୍ତ ଜନ ସେବତ ସଦା ରହତ ସୁଖ ପାଇ। ସୋଇ ଚରଣ ଗୌତମ ଋଷି ନାରୀ ପରଶି ପରମ ପଦ ପାଇ। ଭଜ ମନ ରାମ ଚରଣ ସୁଖଦାଇ। ସେହି ଚରଣକୁ ସନ୍ଥମାନେ ସେବା କରି ସଦା ସର୍ବଦା ସୁଖୀ ହୁଅନ୍ତି ଓ ଅନ୍ୟମାନଙ୍କୁ ସୁଖୀ କରନ୍ତି। ସେହି ଚରଣକୁ ଅହଲ୍ୟା ସ୍ପର୍ଶ କରି ପରମ ପଦ ପ୍ରାପ୍ତ କଲେ। ଦଣ୍ଡକ ବନ ପ୍ରଭୁ ପାବନ କୀନ୍ହେ ଋଷିୟନ ତ୍ରାସ ମିଟାଇ। ସୋଇ ପ୍ରଭୁ ତ୍ରିଲୋକ କେ ସ୍ୱାମୀ କନକ ମୃଗା ସଙ୍ଗ ଧାଇ। ଭଜ ମନ ରାମ ଚରଣ ସୁଖଦାଇ। ସେହି ଚରଣ ତ୍ରିଲୋକର ସ୍ୱାମୀ ଏବଂ ସେହି ଚରଣ ଲୀଳାବଶ ସ୍ୱର୍ଣ୍ଣ ମୃଗ ପଛରେ ଧାଇଁଥିଲେ। କପି ସୁଗ୍ରୀବ ବନ୍ଧୁ ଭୟ ବ୍ୟାକୁଳ ତିହିଁ ଜୟ ଛତ୍ର ଧରାଇ। ରିପୁକ ଅନୁଜ ବିଭୀଷଣ ନିଶିଚର ପରଶତ ଲଙ୍କା ପାଇ। ଭଜ ମନ ରାମ ଚରଣ ସୁଖଦାଇ। ବାନର ରାଜ ବାଳୀଙ୍କ ଭୟରେ ବ୍ୟାକୁଳ ସୁଗ୍ରୀବକୁ ଏ ଚରଣ ଛତ୍ର ପ୍ରଦାନ କରିଥିଲେ। ଏହି ଚରଣକୁ ସ୍ପର୍ଶ କରି ବିଭୀଷଣ ଲଙ୍କା ରାଜ୍ୟ ସିଂହାସନ ପାଇଲେ। ଶିବ ସନକାଦିକ ଅର ବ୍ରହ୍ମାଦିକ ଶେଷ ସହସ ମୁଖ ଗାଇ। ତୁଲସୀଦାସ ମାରୁତ ସୁତ କି ପ୍ରଭୁ ନିଜ ମୁଖ କରତ ବଡ଼ାଇ। ଭଜ ମନ ରାମ ଚରଣ ସୁଖଦାଇ। ଭଜ ମନ ରାମ ଚରଣ ସୁଖଦାଇ। ଭଗବାନ ଶଙ୍କର, ବ୍ରହ୍ମା, ସନକାଦି ଋଷି ଅନନ୍ତ ଭଗବାନ ସହସ୍ର ମୁଖରେ ଯାହାଙ୍କର ଯଶଗାନ କରନ୍ତି, ସେହି ପ୍ରଭୁ ନିଜ ଶ୍ରୀମୁଖରେ ନିଜ ପରମ ଭକ୍ତ ହନୁମାନଜୀଙ୍କ ଯଶଗାନ କରନ୍ତି। ଏପରି ବାବାଙ୍କ ଶ୍ରୀମୁଖରୁ ଭଜନ ଶୁଣି ସନକାଦି ଅତି ଆହ୍ଲାଦିତ ହେଲେ। ବିପିନ ଭର୍ତ୍ତୃହରି ଥଲକା ଭାରି 10 ମହିନେ ତହ ଧୂଣି ଦାରି। ରାଜସ୍ଥାନର ଅଲବର ନିକଟରେ ବହୁ ପ୍ରାଚୀନ ଘଞ୍ଚ ବନ୍ୟ ପ୍ରଦେଶ ଅଛି। ଶିବାବତାର ଗୁରୁ ଗୋରଖନାଥ ଏବଂ ତାଙ୍କ ଶିଷ୍ୟ ରାଜା ଭର୍ତ୍ତୃହରି ପରି ଅନେକ ମହାନତମ ଯୋଗୀ ଋଷିଙ୍କ ତପସ୍ଥଳୀ ଏ ତୀର୍ଥ। ବାବା ଏହିଠାରେ 10 ମାସ ଅଖଣ୍ଡ ଧୂଣି ସ୍ଥାପିତ କରି ବହୁ ଅଲୌକିକ ସିଦ୍ଧି ପ୍ରକାଶିତ କଲେ। ସ୍ୱୟଂ ଭର୍ତ୍ତୃହରି ସାକ୍ଷାତ ଦର୍ଶନ ଦେଲେ। ସହସ୍ରାଧିକ ବର୍ଷରୁ ଅଦ୍ୟାବଧି ଜୀବିତ ଭର୍ତ୍ତୃହରିଙ୍କୁ ଯେତେବେଳେ ବାବା ଦର୍ଶନ କଲେ, ସେ ବସିଥିଲେ, କିନ୍ତୁ ବାବା ଛିଡ଼ା ହେଲେ ମଧ୍ୟ ତାଙ୍କ ଉଚ୍ଚତା ବାବାଙ୍କଠାରୁ ଅଧିକ ହିଁ ଥାଏ। ବହୁ ଗୋପନୀୟ ତତ୍ତ୍ୱ ଚର୍ଚ୍ଚା କଲେ ଉଭୟ ଯୋଗେଶ୍ୱର। ଜୟ ବନ୍ଧେଶ୍ୱର। ବର୍ଷୋ ବିଚରେ ଅଲବର ବାଟି କରଦି ପାବନ କଣ କଣ ମାଟି। ବହୁ ବର୍ଷ ପର୍ଯ୍ୟନ୍ତ ଅଲବର ପ୍ରାନ୍ତରେ ବିଚରଣ କରି ସମଗ୍ର ବିଶ୍ୱକୁ ପବିତ୍ର କରିଦେଲେ ଶ୍ରୀ ବନ୍ଧେଶ୍ୱର। ସେ ଅଞ୍ଚଳର ରାଜା, ପ୍ରଜା, ସିଦ୍ଧ, ସାଧକ, ପଶୁପକ୍ଷୀଗଣ ସମସ୍ତେ ବାବାଙ୍କର କୃପାପ୍ରାପ୍ତ କରି ଧନ୍ୟ ହେଲେ। ଦିନେ ନିଜ ହାତରେ ଧୂଣିରେ ନୈବେଦ୍ୟ ପ୍ରସ୍ତୁତ କରି ଭୋଗ ଅର୍ପଣ କରୁଥିଲେ। ସେହି ସମୟରେ ଦୁଇ ଜଣ କୁମାର ଅବସ୍ଥାର ଋଷି ଆସି କହିଲେ, ଆମକୁ ପ୍ରସାଦ ଦିଅ। ବାବା ଜାଣିପାରିଲେ ତାଙ୍କ ବାସ୍ତବ ସ୍ୱରୂପ। ସେ ବଦ୍ରିକାଶ୍ରମର ନରନାରାୟଣ ଋଷିଦ୍ୱୟ। ବାବା ସେମାନଙ୍କୁ ପ୍ରସାଦ ଦେଇ ତୃପ୍ତ କରିଲେ। ସେ ନିଜ ସ୍ୱରୂପ ଦର୍ଶନ କରାଇଲେ। ଜୟ ବନ୍ଧେଶ୍ୱର। କାନ୍ଧେ ଉପର ଧୂଣି ଧାରେ ବୈରାଗୀ କା ବେଶ ସମ୍ଭାରେ, ଘୋର ତପସ୍ୟା କି ବନ ବନ ମେ, ଭୂଖ ପ୍ୟାସ କି ରହି ନ ମନ ମେ, କନ୍ଦମୂଲ ପତ୍ତୋ କା ଖାନା ଲଗତା ଷଟରସ ରୁଚିର ସମାନା। ବାବା ପ୍ରାୟ 12 ବର୍ଷ କାଳ ନିଜ ସ୍କନ୍ଧରେ ଜ୍ୱଳନ୍ତ ଧୂଣାକାଷ୍ଠ ଧାରଣ କରି ବଣ ଜଙ୍ଗଲରେ ବିଚରଣ କରନ୍ତି। ଦିନ ରାତି ଜ୍ୱଳନ୍ତ କାଷ୍ଠ ଧାରଣ କରି ରହିଥିବାରୁ ଅଲବର ଅଞ୍ଚଳର ସନ୍ଥ ବାବାଙ୍କୁ ଶ୍ରୀ ଲକରଦାସ ବାବା ନାମରେ ଜାଣିଲେ। ଅନ୍ନ ଭୋଜନ ତ୍ୟାଗ କରି କନ୍ଦମୂଳ, ବୃକ୍ଷର ପତ୍ର, ଫଳ ଆଦି ହିଁ ଦେହରକ୍ଷା ନିମିତ୍ତ ଭୋଜନ କରନ୍ତି। ଏପରି କଠୋର ତପସ୍ୟା କଳିଯୁଗରେ କେହି କରିଥିବେ, ଏହା ଭାବିବା ମଧ୍ୟ କଷ୍ଟକର। ଏହି ଅବସରରେ ଦିନେ ବାବାଙ୍କ ନିକଟକୁ ସ୍ୱୟଂ ଭଗବାନ ଶ୍ରୀ ରଘୁନାଥଜୀ ପ୍ରକଟ ହେଲେ। ବାବା ତାଙ୍କୁ ଦର୍ଶନ କରି ଭାବରେ ମୂକ ହୋଇଗଲେ। ଉଭୟ ପ୍ରଭୁ ଏବଂ ବାବାଙ୍କ ନେତ୍ରରେ ଅବିରତ ଅଶ୍ରୁଧାରା ପ୍ରବାହିତ ହେଲା। ପ୍ରଭୁ ବାବାଙ୍କ କଣ୍ଟକାକୀର୍ଣ୍ଣ ପାଦକୁ ନିଜ କରକମଳରେ ଧୋଇଦେଲେ। ପ୍ରଭୁ ଶ୍ରୀମୁଖରେ କହିଲେ, ଏ ଚରଣ ଏପରି ଖାଲି ବିଚରଣ ଯୋଗ୍ୟ ନୁହନ୍ତି। ପ୍ରଭୁଙ୍କ ଦିବ୍ୟ ସ୍ପର୍ଶ ମାତ୍ରକେ ବାବାଙ୍କ ଚରଣର ସମସ୍ତ କ୍ଷତ ବ୍ରଣ ତୁରନ୍ତ ଭଲ ହୋଇଗଲା। ପ୍ରଭୁ ସ୍ୱୟଂ ଆଣିଥିବା ପାଦତ୍ରାଣ ବାବାଙ୍କୁ ଧାରଣ କରାଇଲେ। ପାଞ୍ଚଟି ବସ୍ତ୍ର ମଧ୍ୟ ପିନ୍ଧିବାକୁ ଦେଲେ ଏବଂ କହିଲେ, ଏବେ ଯାଅ, ଜଗତର କଲ୍ୟାଣ କର। ବାବା କହିଲେ, ପ୍ରଭୁ, ମୁଁ ଅଜ୍ଞାନୀ, କ'ଣ ଜାଣିଛି? ଲୋକଙ୍କ କଲ୍ୟାଣ କିପରି କରିବି? ପ୍ରଭୁ କହିଲେ, ତୁମେ ତୁମ ମୁଖରୁ ଯାହା କହିବ ତାହା ହିଁ ସତ୍ୟ ହେବ। ଏବେ ଜନବସତିରେ ରୁହ। ସେହିଦିନଠାରୁ ବାବା ସର୍ବଦା ଜୋତା ଏବଂ ପଞ୍ଚବସ୍ତ୍ର ଧାରଣ କରନ୍ତି। ବାବାଙ୍କ ମୁଖ ନିଃସୃତ ପ୍ରତ୍ୟେକ ଶବ୍ଦ ପରମ କଲ୍ୟାଣକାରୀ। ଜୟ ବନ୍ଧେଶ୍ୱର। ଶବ୍ଦ ନାମ କି ମହିମା ଦେଖ, ଭକ୍ତୋ କେ ବସ ପ୍ରଭୁ କୋ ଦେଖ। ଥାନାଗାଜି ନିକଟ ବରସିଂହପୁରାରେ ଗୋଟିଏ ଗୁମ୍ଫାରେ ବାବା ପ୍ରବେଶ କରି ତପସ୍ୟା ପ୍ରାରମ୍ଭ କଲେ। ଆହାର ରୂପରେ କେତେବେଳେ କେମିତି ମାତ୍ର ସ୍ୱଳ୍ପ ଦୁଗ୍ଧ ନେଉଥିଲେ। କିଛି ଦିନ ପରେ ତାହା ମଧ୍ୟ ବନ୍ଦ ହୋଇଗଲା। ତପ କରୁ କରୁ 41 ଦିନ ବିତିଗଲା। ଦିନେ ଅତି ସୁନ୍ଦର ପ୍ରକାଶରେ ଅଲୌକିକ ଦର୍ଶନ ପ୍ରାପ୍ତ ହେଲା ଏବଂ ପୁରା ବ୍ରହ୍ମାଣ୍ଡରେ ପ୍ରତ୍ୟେକ କଣ କଣରେ ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ ଏହି ମହାମନ୍ତ୍ର ଗୁଞ୍ଜାୟମାନ ହେଉଥିଲା। ସର୍ବତ୍ର 14 ଭୁବନରେ ଏହି ମହାମନ୍ତ୍ରରେ କୀର୍ତ୍ତନ ପ୍ରତିଧ୍ୱନି ଶୁଣି ଆନନ୍ଦ ସମାଧିରେ ଉଚ୍ଚ ତରଙ୍ଗ ବ୍ୟାପ୍ତ ହେବାକୁ ଲାଗିଲା। ବେଦଧ୍ୱନି ପରି ଏହି ମହାମନ୍ତ୍ରର ଗୁଞ୍ଜନ ଶୁଣି ବାବା ଏହି ନାମକୁ ଗାୟନ କରିଲେ। ପରେ ଭକ୍ତମାନଙ୍କ ଦ୍ୱାରା ବର୍ଷ ବର୍ଷ ଧରି ଅଖଣ୍ଡ କୀର୍ତ୍ତନ ହେଲା। କୀର୍ତ୍ତନରେ ସବୁ ଭକ୍ତ ଛିଡ଼ା ହୋଇ ପରିକ୍ରମା କରି କରି ନାମ ଗାଆନ୍ତି। ଅନେକ ଅଲୌକିକ ଅନୁଭୂତି ପ୍ରାପ୍ତ କରି ଧନ୍ୟ ହୋଇଗଲେ। ଦିନେ ଜଣେ ମା, ଯିଏ ବ୍ରହ୍ମରାକ୍ଷସ ପ୍ରେତ ଦ୍ୱାରା ବହୁ କଷ୍ଟ ପାଉଥିଲେ, ଓଡ଼ିଶାରୁ ରାଜସ୍ଥାନ ଯାଇଥିଲେ ବାବାଙ୍କୁ ନିଜ କଷ୍ଟ ଜଣାଇବା ପାଇଁ। ସେ ମା ଜଣକ ପିଲାବେଳୁ ହିଁ ଗୋଟିଏ ଭୂତକୁ ସବୁବେଳେ ନିଜ ନିକଟରେ ଅନୁଭବ କରନ୍ତି। ଏପରିକି ସେ ଭୂତ ତାଙ୍କ ଦେହରେ ପ୍ରବେଶ କରି ତାଙ୍କୁ ମାରିଦେବାର ପ୍ରୟାସ କରେ। ଅନେକ ଲୋକ ମିଶିକି ଧରିଲେ ମଧ୍ୟ ସେ କୁନି ମାଆଙ୍କୁ କେହି ଅଟକାଇ ପାରନ୍ତି ନାହିଁ। ନିଜ ଅଦମ୍ୟ ବଳରେ ତାଙ୍କୁ ନେଇ ନଈରେ ବୁଡ଼ାଇ ଦିଏ। କେତେବେଳେ ନିଜ ହାତରେ ତାଙ୍କ ତଣ୍ଟି ଚିପି ଧରେ। ଯେତେବେଳେ ପରିବାର ଲୋକଙ୍କ ସହ ସେ ଆଶ୍ରମ ପହଞ୍ଚିଲେ, ବାବା ତୁରନ୍ତ କହିଲେ, ଦ୍ୱାର ପାଖରେ କାହାକୁ ଛାଡ଼ି ଆସିଅଛୁ? ବହୁ କଷ୍ଟ ଦେଲାଣି ସେ, ଆଉ କଷ୍ଟ ଦେବନି। ସେ ପ୍ରେତ ଏ ଜନ୍ମ ବହୁତ ପୂର୍ବରେ ଗୋଟିଏ ଜନ୍ମରେ ଏ ଝିଅକୁ ପ୍ରେମ କରୁଥିଲା, ଗାୟତ୍ରୀ ମନ୍ତ୍ର ସାଧନା କରୁଥିଲା। କିନ୍ତୁ ଏ ଝିଅ ଅନ୍ୟତ୍ର ବିବାହ କରିବାରୁ ସେ ପିଲା ଆତ୍ମହତ୍ୟା କରିନେଲା, ଯାହା ଫଳରେ ବ୍ରହ୍ମରାକ୍ଷସ ହେଲା। ବିଗତ ପ୍ରତ୍ୟେକ ଜନ୍ମରେ ସେ ଏ ଝିଅଟିକୁ ପାଇବାକୁ ପ୍ରୟାସ କରେ। ରାତ୍ରକାଳରେ ସେ ପ୍ରେତ ଆସି ସେ ମାଆଙ୍କୁ କହିଲା, ତୁ ଯାହାଙ୍କ ନିକଟକୁ ଯାଇଥିଲୁ ସେ ସାଧାରଣ ସନ୍ଥ ନୁହନ୍ତି, ସେ ଈଶ୍ୱର। ପୁଣି ସେହି ପ୍ରେତ କହିଲା, ମହାମନ୍ତ୍ର କହ, ମହାମନ୍ତ୍ର। ସେ ସାଧାରଣ ଭାବରେ ପରିଚିତ ନାମ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ କହିଲେ। ସେ ପ୍ରେତ ପୁଣି ଉଚ୍ଚ ସ୍ୱରରେ କହିଲା, ମହାମନ୍ତ୍ର କହ, ମହାମନ୍ତ୍ର। ଶେଷରେ ସେ କହିଲେ, ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ। ଶୁଣି ସେ ପ୍ରସନ୍ନ ହୋଇ ଅନୁମୋଦନ କରିଲା। ସେ ଦିନଠାରୁ ସେ ତାଙ୍କୁ ଆଉ କେବେ କଷ୍ଟ ଦେଲା ନାହିଁ। ଅନେକ ସମୟରେ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରେ। ଭଦ୍ରକରେ ଶ୍ରୀମୁଖରୁ ଏ ନାମବ୍ରହ୍ମ ସର୍ବପ୍ରଥମ 1976 ମସିହାରେ ପ୍ରକାଶିତ ହେଲେ। ଶ୍ରୀରାମ କିଷାନ ଶର୍ମା ବହୁ ପରିଶ୍ରମ କରି ନିଜର ସର୍ବସ୍ୱ ଲଗାଇ ଉତ୍କଳ ଫ୍ଲୋର ମିଲ୍ ପ୍ରତିଷ୍ଠା କରିଥିଲେ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବହୁ ପ୍ରୟାସ ପରେ ମଧ୍ୟ ଫ୍ଲୋର ମିଲ୍ ଚାଲିଲା ନାହିଁ। ଅନେକ ଋଣ ମଧ୍ୟ ହୋଇପଡ଼ିଲା। କିନ୍ତୁ ବଡ଼ ବଡ଼ ଇଞ୍ଜିନିୟର ମଧ୍ୟ ମିଲ୍ର ବିଶାଳକାୟ ମେସିନ୍ର ତ୍ରୁଟି ସୁଧାରି ପାରିଲେ ନାହିଁ। ଅନେକ ପୂଜା ଯଜ୍ଞ ମଧ୍ୟ କରାଗଲା, ସବୁ ବିଫଳ।
ଶେଷରେ ସର୍ବସ୍ୱ ହରା ହୋଇ ଶ୍ରୀରାମ କିଷନଜୀ ଅଶେଷ ଦୁଃଖ ସମୁଦ୍ରରେ ବୁଡ଼ି ଯାଉଥିଲେ। ଏହି ଅବସରରେ ଗୋଟିଏ ବୃଦ୍ଧ ମହିଳାଙ୍କ ଦେହରେ ଗୋଟିଏ ଦିବ୍ୟ ଆତ୍ମା ପ୍ରବେଶ କରି କହିଲେ, ତୁମ କକା ଯେଉଁ ମହାପୁରୁଷଙ୍କ ଶରଣରେ ଅଛନ୍ତି, ସେ ହିଁ କେବଳ ତୁମକୁ ଏହି ବିପଦରୁ ରକ୍ଷା କରିପାରିବେ। ସେ ଯଦି ଆସିବେ, ତୁମ ମିଲ୍ ନିଶ୍ଚୟ ଚାଲିବ। କିନ୍ତୁ ମନେରଖ, ତାଙ୍କୁ ଆଣିବା କଷ୍ଟକର କଥା। ସେ ଆସିବେ ସ୍ୱଇଚ୍ଛାରେ। ଏହା ଶୁଣି ରାମକିଷନଜୀ ପଚାରିଲେ, ଆଜ୍ଞା, ମୁଁ କାଲି ହିଁ ଯିବି, ସେ କୃପା କରିବେ ତ? ଦେବତା କହିଲେ, ତୁମଠାରୁ ତୁମ କନ୍ୟାର ନିଷ୍ଠା ଅଧିକ। ସେ ଗଲେ ହୁଏତ ତାଙ୍କ କୃପାଲାଭ ହେବ। ସେହିଦିନ ରାମକିଷନଜୀଙ୍କ ପୁତ୍ରୀ ରତନୀ ଦେବୀ ନିର୍ଜଳ ନିରାହାର ହୋଇ ଟ୍ରେନରେ ଆଶ୍ରମ ଅଭିମୁଖେ ବାହାରିଲେ। 3 ଦିନରେ ଆଶ୍ରମରେ ପହଞ୍ଚିଲେ। ସାଙ୍ଗରେ ଥିଲେ ରାମକିଷନଙ୍କ କକା ସନ୍ଥ ଶ୍ରୀ ବିହାରୀ ଦାସ ବାବାଜୀ। ନିରାହାର ରତନୀ ବାବାଙ୍କ ପାଖରେ ପହଞ୍ଚି ପ୍ରଣାମ କରିବା ମାତ୍ରକେ ବାବା କହିଲେ, ନେ, ଭୋଜନ କରିନେ, ହଠ କଲେ କ'ଣ ହେବ? ବାବାଙ୍କ ଶ୍ରୀମୁଖରେ ଏତିକି ଶୁଣି ସେ ବ୍ୟାକୁଳ ହୋଇ କାନ୍ଦି ପକାଇଲେ। ଯଦି ବାବା ମୋର ନିରାହାର ଉପବାସ ବିଷୟରେ ଜାଣିପାରିଲେ, ସେ ଭାବିଲେ ନିଶ୍ଚୟ ଜଣେ ସମର୍ଥ ମହାପୁରୁଷ ନିଶ୍ଚୟ ଆମ ବିପଦକୁ ଦୂର କରିଦେବେ। ଏହା ଭାବି ସେ ଦୃଢ଼ ଚିତ୍ତରେ ସର୍ବସ୍ୱ ବାବାଙ୍କ ଚରଣରେ ଢାଳିଦେଲେ। ବାବା ଦହି ଏବଂ ବାଜରା ରୁଟି ପୂର୍ବରୁ ରଖିଥିଲେ, ତାହା ଭୋଜନ ପାଇଁ ଦେଲେ। ଅନ୍ତର୍ଯାମୀ ବାବା ରତନୀ ଦେବୀଙ୍କ ଆଗମନ କଥା ପୂର୍ବରୁ ଜାଣି ଭୋଜନ ବ୍ୟବସ୍ଥା ରଖିଥିଲେ। 4 ଦିନ ପରେ ବାବା ଭଦ୍ରକ ଅଭିମୁଖେ ଯାତ୍ରା କରିଲେ। 16 ଜାନୁଆରୀ 1976 ଦିନ ବନ୍ଧେଶ୍ୱର ବାବାଙ୍କ ଭଦ୍ରକ ଆଗମନ ହେଲା। ହଠାତ୍ 23 ଜାନୁଆରୀର ପ୍ରଭାତରେ ବାବା ଶ୍ରୀ ରାମକିଷନଜୀ ବିହାରୀ ଦାସ ବାବାଜୀ ଶ୍ରୀ କିଷନଜୀଙ୍କ ସହ ଗାଡ଼ିରେ ମିଲ୍ ଗଲେ। ଧୂପ ଲଗାଇ ପୂରା ପରିକ୍ରମା କଲେ। ତାପରେ ମେସିନ୍ ଘରେ ପ୍ରବେଶ କରି ସିଧା ତୃତୀୟ ମହଲାରେ ପ୍ଲାଣ୍ଟ ସିଫ୍ଟରେ ମେନ୍ ସୁଇଚ୍ ନିକଟରେ ଧୂପ ରଖିଦେଲେ। ମିଲ୍ର ସାର୍, ଯିଏକି ମୁଖ୍ୟ ଇଞ୍ଜିନିୟର ଥିଲେ, ସେ ଦେଖି ଆଶ୍ଚର୍ଯ୍ୟ ହେଲେ। ଜଣେ ସାଧୁ ପ୍ରଥମ ଥର ମିଲ୍ ଆସି ସଠିକ୍ ତ୍ରୁଟିର ସ୍ଥାନ କିପରି ଜାଣିପାରିଲେ? ପୁଣି ଧୂପ ଆଣି ସେହି ସ୍ଥାନରେ ରଖିଦେଲେ। ବାବା ତଳ ତାଲାରେ ଫେରିଆସି ନିଜ ଶ୍ରୀହସ୍ତରେ ମେନ୍ ସୁଇଚ୍ ଅନ୍ କରିଦେଲେ। ପରମ ଆଶ୍ଚର୍ଯ୍ୟ, ଏତେ ଦିନରୁ ବହୁଦିନ ତ୍ରୁଟି ଥିବା ସେହି ବିରାଟ ଫ୍ଲୋର ମିଲ୍ ବାବାଙ୍କ ସ୍ପର୍ଶ ଦ୍ୱାରା ହିଁ ଚାଲି ଉଠିଲା। ମଇଦା ଉତ୍ପାଦନ ଆରମ୍ଭ ହେଲା। ପ୍ରଥମ ଉତ୍ପାଦନର ମଇଦାରେ କନ୍ୟା ଭୋଜନ କରାଇବାକୁ କହିଲେ। ତୃତୀୟ ଦିବସରେ କନ୍ୟା ଭୋଜନ ହେଲା। ବାବା କନ୍ୟାମାନଙ୍କ ସଂଖ୍ୟା ପଚାରିଲେ। ପରେ ଦିନେ ବାବା କହିଲେ, ରାମକିଷନ, ଏଠାରେ ହରିକୀର୍ତ୍ତନ କରାଅ। ମିଲର ଦ୍ୱିତୀୟ ମହଲାରେ ରାତ୍ରଯାକ କୀର୍ତ୍ତନ ଚାଲିଲା। ସ୍ୱୟଂ ବାବା ସେହିଠାରେ ଧ୍ୟାନ ଲଗାଇଲେ। ଧ୍ୟାନର ଶେଷରେ ହାରମୋନିୟମ ଧରି ଦେବୀଙ୍କର ଦୁଇଟି ଭଜନ ଗାଇଲେ, ମୈୟା ଶାରଦା ଏବଂ ବନି ରହେ ଜଗମେ ଲାଲି। ଏ ଭଜନ ଗାଉ ଗାଉ ପୁଣି ଧ୍ୟାନସ୍ଥ ହେଲେ। ରାତ୍ରର ଏହି ଧ୍ୟାନରେ ବାବା ଏ ପରିବାରର ଆଗତ ଭବିଷ୍ୟତ ଦେଖିପାରିଥିଲେ। ଦିନେ ଶ୍ରୀମୁଖରେ କହିଲେ, ରାମକିଷନ, କୀର୍ତ୍ତନ କରା। ଏ ସମୟରେ ରାମକିଷନଜୀଙ୍କ ଘରେ ଏପରି ଅର୍ଥ ସମ୍ବଳ ନଥାଏ। ତଥାପି ବାବାଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ଋଣ କରି କୀର୍ତ୍ତନ 31 ମାର୍ଚ୍ଚ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ 1976 ଦିନ ସପ୍ତାହ ବ୍ୟାପୀ ଅଖଣ୍ଡ ନାମ ସଂକୀର୍ତ୍ତନ ପ୍ରାରମ୍ଭ ହେଲେ। କୀର୍ତ୍ତନ ଦଳପତି ଶ୍ରୀ ଚୈତନ୍ୟ ଚରଣ ଦାସଙ୍କ ଆଗରେ ଏହି ମହାମନ୍ତ୍ର, ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ ଲେଖା ହେଲା। ବହୁ ପ୍ରୟାସ ପରେ ସେ ନୂଆ ମନ୍ତ୍ର ଗାଇବାରେ ବିଫଳ ହୋଇ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରିବାକୁ କହିଲେ। ବାବା କହିଲେ, ସେ ମନ୍ତ୍ର ବି ଉତ୍ତମ ଅଛି, କିନ୍ତୁ ଏହି ନାମରେ ଅପାର ଆନନ୍ଦ ଶକ୍ତି ସଞ୍ଚାରିତ ଅଛି। ବାବା ପ୍ରଭୁଙ୍କର ତାମ୍ବୁଳ ପ୍ରସାଦ ଦେଲେ ଏବଂ କହିଲେ, ଯାଅ, ଏବେ ହୋଇଯିବ। ସତକୁ ସତ ଚମତ୍କାରୀ ଭାବେ ସ୍ୱତଃ ନାମ ମହାରାଜଙ୍କ କୃପା ଫଳରେ ନିରନ୍ତର ନାମ ଉଚ୍ଚାରଣ ହେବାକୁ ଲାଗିଲା। 7 ଦିନ ନାମ କୀର୍ତ୍ତନରେ ଅପାର ରସ ନିଃସୃତ ହେଲା। ସମସ୍ତ ନଗରବାସୀ ଏ ରସକୁ ପାଇ ଧନ୍ୟ ହେଲେ। ଭାଗବତ ଲାହା ନାମକ ଜଣେ ଅପରିଚିତ ଭକ୍ତ ଆସି କୀର୍ତ୍ତନ କକ୍ଷରେ ବସିଲେ। 3 ଦିନ 3 ରାତି ଏକାସନରେ ବସି ରହିଲେ। ଅନ୍ୟ କକ୍ଷରେ ବାବା ମହାରାଜଙ୍କୁ ମଧ୍ୟ ଭେଟିଲେ ନାହିଁ। ବାବା କିନ୍ତୁ ଜାଣିପାରିଲେ ତାଙ୍କ ଅନ୍ତର୍ମନ କଥା। ଗୃହସ୍ୱାମିନୀ ରତନୀ ଦେବୀଙ୍କୁ ଡାକି କିଞ୍ଚିତ କ୍ରୋଧରେ କହିଲେ, 3 ଦିନ ଧରି ଜଣେ ଭକ୍ତ ଭୋକରେ ବସିଛନ୍ତି, ତୁମେ ପ୍ରସାଦ ପାଇଁ ପଚାରିଲ ନାହିଁ? ତାଙ୍କୁ ଡାକି ପ୍ରସାଦ ଭୋଜନ କରାଇଲେ। ସେହିଦିନଠାରୁ ତାଙ୍କ ଜୀବନ ପରିବର୍ତ୍ତନ ହୋଇଗଲା।
ସେ ବାବାଙ୍କ ଶରଣରେ ହୋଇଗଲେ। ସେହି ଦିନଠାରୁ ଭାଗବତ ଲାହାଙ୍କୁ ଭକ୍ତରାଜ ବୋଲି ଗ୍ରାମବାସୀମାନେ ଅଭିହିତ କରିଲେ। ଜୟ ବନ୍ଧେଶ୍ୱର। ଆଉ କିଛି ବାବାଙ୍କର ଚରିତ୍ର ଶୁଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର। ବନ୍ଧେଶ୍ୱର ନାଥ କି ଜୟ।